ଆଜ୍ଞା, ଆସନ୍ତା 5 ଦିନ ମଧ୍ୟରେ, ଯାହାକି 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା ହେବାର ସମ୍ଭାବନା ନାହିଁ।
ହଁ।
ଠିକ୍ ଅଛି ସାର୍?
ହଁ।
ଯାହାକି ଆନୁମାନିକ ପାଣିପାଗର ସୂଚନାଟି ଆସୁଛି।
ହଁ।
ସାର୍, ମୁଁ
ଓକେ, ଠିକ୍ ଅଛି ସସ୍ମିତା, ଆପଣଙ୍କର ତମାମ ସୂଚନା ପାଇଁ। ତ ଆପଣମାନେ ଶୁଣିପାରୁଥିବେ ସିଧାସଳଖ ଯାହାକି ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 3 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ବି ବର୍ଷା ଅଛି ତାହେଲେ କେଉଁଠି କେମିତି କାଁ ଭାଁ ବର୍ଷା ହୋଇଯାଇପାରେ ଏବଂ ଯାହାକି ଆଗକୁ 2ରୁ 3 ଦିନ ଭିତରେ ପ୍ରବଳ ତାତି ବା ଖରା ହେବ। ଏବଂ ପାଣିପାଗ ଆସନ୍ତାକାଲି ଦେଖିବା ତାହେଲେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ଆପଣମାନେ ଶୁଣିପାରୁଥିବେ ବର୍ତ୍ତମାନ ସିଧାସଳଖ ସୂଚନା ପାଣିପାଗ ବିଭାଗର ବା କେୟାର ସେଣ୍ଟରର ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ କେୟାର ସେଣ୍ଟର ସୂଚନା, ଯାହାକି ଆପଣମାନେ ଭଏସ୍ ମାଧ୍ୟମରେ ଶୁଣିପାରୁଥିଲେ ଫୋନ୍ ଇନ୍ ଲାଇଭ୍ରେ, ଯେଉଁଟାକି ପୂର୍ବାନୁମାନ ଥିଲା ଆଗାମୀ 3 ଦିନ ମଧ୍ୟରେ ବର୍ଷା ହେବାର ସୂଚନା ସମ୍ଭାବନା ନାହିଁ। ଯଦି ବି ବର୍ଷା ରହିବ ତାହେଲେ କାଁ ଭାଁ କେଉଁଠି କେମିତି କାଳ ବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତ ତାତି ବଢ଼ିବ ଆଗକୁ ମଧ୍ୟ, ଯାହାକି ବର୍ତ୍ତମାନ ଖବର ଆସୁଛି, ଆପଣମାନେ ଶୁଣିପାରୁଥିଲେ।